ଧନ୍ୟବାଦ ପାଟକୁରା ଏମଏଲଏ ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ। ବହୁ ପ୍ରଚେଷ୍ଟା କରି 2 ବର୍ଷ ହେବ ବନ୍ଦ ରହିଥିବା ଆରଟି ରୋଡ ପେଣ୍ଠ ବାଲିକୁଦାରୁ ବନ୍ଧକଟା ହନୁମାନ ମନ୍ଦିର ପର୍ଯ୍ୟନ୍ତ କାମ ଚାଲୁ କରିଥିବାରୁ। ମାନବିକତାର ଶ୍ରେଷ୍ଠ ଉଦାହରଣ, ଦେବଦୂତ ସାଜିଲେ ବିସ୍କୁଟ ବିକାଳି, ବଞ୍ଚିଗଲା 7 ବର୍ଷର ଶିଶୁର ଜୀବନ। ଏ ଖାକି ପିନ୍ଧି ଭିଡ଼ି ମୋଡ଼ି ହେଉଥିବା ଲୋକଟିର ନାମ ଦୀପକ ଶର୍ମା, ଯିଏକି ତିହାର ଜେଲର ଜେଲର ଅଛି। ପୋଲିସ ପୋଷାକ ପିନ୍ଧି ୟୁଟ୍ୟୁବ ଭିଡ଼ିଓ ଓ ପଡକାଷ୍ଟ କରି ବାହାଦୁରୀ ନେବାକୁ ଚେଷ୍ଟା କରିଥାଏ ଏ ଲୋକ। ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରଲୋଭନ ଓ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିଥିବାର ଅଭିଯୋଗ ଆସିଛି ଏହା ବିରୋଧରେ। ମହିଳାଙ୍କୁ ଫୁସୁଲେଇବା ସହ ମୋର ପତ୍ନୀଙ୍କ ସହ ବିବାଦ ଚାଲିଛି, ତାଙ୍କ ସହ ଆଉ କୌଣସି ସମ୍ପର୍କ ନାହିଁ କହି ଗତ 5 ବର୍ଷ ଧରି ଯୌନ ସମ୍ପର୍କ ରଖି ଆସୁଥିଲା ଦୀପକ। ଏବେ ବିବାହ ପାଇଁ ସମ୍ପୃକ୍ତ ଯୁବତୀ ଜିଦ୍ଦି ଧରିବାରୁ ତାକୁ ଧମକ ଦେଉଛି। ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇ ନିଲମ୍ବିତ ବି ହୋଇଥିଲା ଏ ଲୋକ। କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଏପରି ଚରିତ୍ରହୀନ ଲୋକ ବିରୋଧରେ ଏବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବା କଥା। ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜେପି କଲେଜର ଆକ୍ରମଣ ଘଟଣାରେ ଚିକିତ୍ସାଧୀନ ଥିବା ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ଭିଡ଼ିଓ କଲ୍ କରି ଆକ୍ରମଣ ହୋଇଥିବା ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭିଡ଼ିଓ କଲ୍ ମାଧ୍ୟମରେ ପଚାରି ବୁଝିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।